ଯାହା ପାଇବେ ପୁରା ଦେଶୀ ଷ୍ଟାଇଲ୍, ଘରୁଆ ଷ୍ଟାଇଲ୍ର ପାଇବେ ଖାଇବା। ତରକାରୀ ବି ତେଲ ମସଲା ସବୁ ଭିତରେ ସବୁ କମ୍ ରହୁଛି।
ଯେଉଁ ଜିନିଷ ମାର୍କେଟରେ ବିକ୍ରି ହେଉଛି, ଏଇଠି ଟିକେ ଚିପ୍।
ପୁରୀ, ଏ ସିଙ୍ଗଡ଼ା, ଏ ବରା, ଏ ଆଳୁ ଚପ୍।
ଆମର ପୁରୀ ଫୁରୀ ଯାହା ବି ରହୁଛି ସବୁ ଅଟା ଉପରେ, ମଇଦା ହାଲକା ଟଚ୍ ରହୁଛି ବାସ୍।
ତ ମୁଁ ଏଇ ରୁଟ୍ରେ ଯେତେବେଳେ ଆସେ, ମୁଁ ଏଇଠି ହିଁ ଖାଏ।
ଏଟା ଘୁଗୁନି, ଆଳୁ ମଟର ଘୁଗୁନି, ଚପ୍ର ମସଲା। ମୋ ନାଁ ଜନ୍ମେଜୟ ମୁନ୍ନା ଡାକନ୍ତି। ଏବେ ମାସେ ହେବ, ମାସେ 15 ଦିନ ନୂଆ ଚାଲିଛି। ଆଗରୁ ମୁଁ ଥିଲି SFS defence ଲାଇନରେ। ଆମେ ଜଣକା ପାଖରେ କରୁଥିଲୁ, ହେଲେ ନିଜେ କରିବା କିଛି ଗୋଟେ ଭଲେ କିଛି ଯାଉ, କିଛି ନିଜେ କରିବା। ଟମାଟର ପେଷ୍ଟ। 4ଟା ବେଳେ ଉଠି ପଡ଼ୁଛୁ ଆମେ।
ସାର୍।
4ଟା ବେଳେ ଉଠି ଆମେ ସବୁ ପିସା ପୁସି କାମ ଚାଲିଛି, ପିସା ପୁସି ସବୁ ପେଷ୍ଟ ବନା ଚାଲିଛି। ପେଷ୍ଟ ବନା ସରିଲା ପରେ ଆସିଲେ ମୋ ସାଙ୍ଗରେ ମୋର ଦୁଇ ଜଣ ଭାଇ ଆଉ ମଉସା ଅଛନ୍ତି, ମୁଁ ଅଛି। ଏଟା ରେଡ଼ି ହେବା ପାଇଁ 45 ମିନିଟ୍ ଲାଗେ। ଏମିତିରେ ପାଣି ଢାଳିଲେ ଅଧଘଣ୍ଟା ଭିତରେ ହେଇଯିବ। ଦୋକାନ ଆମର ସକାଳେ 12ଟା ପର୍ଯ୍ୟନ୍ତ। 12ଟା ବେଳେ ଦୁଇଥର ବନା ପଡ଼ିବ।
ଯାହା ପାଇବେ ପୁରା ଦେଶୀ ଷ୍ଟାଇଲ୍, ଘରୁଆ ଷ୍ଟାଇଲ୍ର ପାଇବେ ଖାଇବା। ତରକାରୀ ବି ତେଲ ମସଲା ସବୁ ଭିତରେ ସବୁ କମ୍ ରହୁଛି।
ଆମର ସକାଳେ ରହୁଛି ଘୁଗୁନି, ପୁରୀ ଆଉ ସମୋସା, ସିଙ୍ଗଡ଼ା, ଆଳୁଚପ୍, ବରା, ପକୋଡ଼ା।
ତେଲ ଗରମ କରିଦେଇଛ ବେଶୀ ମେସେଜ ତ କାଟିଯିବନି ଆଉ।
ଆମର ପୁରୀ ଫୁରୀ ଯାହା ବି ରହୁଛି ସବୁ ଅଟା ଉପରେ, ମଇଦା ହାଲକା ଟଚ୍ ରହୁଛି ବାସ୍।
ପ୍ରାଇସ୍ ଆମର ସିଙ୍ଗଡ଼ା, ଚପ୍ ଆଉ ବରା 10ଟାର 10 ଟଙ୍କାରେ ତିନିଟା, ଇଟିଲି ରହୁଛି 20 ଟଙ୍କାରେ ପାଞ୍ଚଟା, ତା ସହିତ ତରକାରୀ ରହୁଛି ଆଉ ଚଟଣି ରହୁଛି। ଆଉ ପୁରୀ ଆମର ପାଞ୍ଚଟା ପୁରୀ ଆଉ ତରକାରୀ।
ତେଲ ଥଣ୍ଡା କରିକି ମାରିବି। ତେଲ ଥଣ୍ଡା କରି ଛାଡ଼ିବି।
ଓ ଏଇ ଚପ୍ଟା ହେଇଛି, ସେଟା ଟିକେ ଥଣ୍ଡା ତେଲ ଦରକାର।
ଏଇଟା କିଛି ପକେଇ ସବୁ ଚପ୍ ପକେଇବି, ସେଥିପାଇଁ ବନ୍ଦ କରିବି।
ବହୁତ ବଢ଼ିଆ। ଇଟିଲି ପାଖରୁ ଆରମ୍ଭ କରିକି ଚକୁଳି ପର୍ଯ୍ୟନ୍ତ ମିଳୁଛି, ମୁଢ଼ି ମିଳୁଛି, ବାରିପଦା ମୁଢ଼ି। ଆଉ ବହୁତ ଭଲ ଲାଗୁଛି। ଯେଉଁ ଜିନିଷ ମାର୍କେଟରେ ବିକ୍ରି ହେଉଛି, ଏଇଠି ଟିକେ ଚିପ୍, ଏଇଠି ଟିକେ ଚିପ୍। ହଁ।
ଟେଷ୍ଟ ତ ସକାଳ ଖାଇବା ପାଇଁ, ଏମିତି ନାସ୍ତା କରିବା ପାଇଁ ଭଲ ହିଁ ଅଛି। ତ ମୁଁ ଏଇ ରୁଟ୍ରେ ଯେତେବେଳେ ଆସେ, ମୁଁ ଏଇଠି ହିଁ ଖାଏ।
ପୁରୀ, ଏ ସିଙ୍ଗଡ଼ା, ଏ ବରା, ବିରି ବରା, ଏ ଆଳୁ ଚପ୍, ଘୁଗୁନି। ଏ ଆମର 5 ପିସ୍ ପୁରୀ ରହିଲା, ୟା ସହିତ ମୋର ତରକାରୀ ରହିଲା, ଆଳୁ ମଟର ଘୁଗୁନି ତରକାରୀ ରହିଲା। ୟା ସହିତ ଆମେ ଲୁଣ ଲଗାଉଛେ ସଫିସିଏଣ୍ଟ। ଆଉ ଯେ ତରକାରୀ ରହିଲେ ଆଉ ତ ଅନ୍ୟ ଏକ୍ସଟ୍ରା ରହୁଛି। ସକାଳେ 5ରୁ ରହୁଛି।